ଏବେ ଖରାଦିନ ଚାଲିଛି, ସେଥିରେ ପୁଣି ଘନ ଘନ ବିଦ୍ୟୁତ୍ କାଟ। ଆଉ ବିଦ୍ୟୁତ୍ କାଟ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଗ୍ରାମାଞ୍ଚଳରେ ବିଦ୍ୟୁତ୍ କାଟ ହେଉଥିବା ଦେଖିବାକୁ ମିଳିଛି। ସେହିପରି ରାଇରଙ୍ଗପୁର ଉପଖଣ୍ଡରେ ବିଭିନ୍ନ ଅଞ୍ଚଳରେ ପ୍ରତିଦିନ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ଘଣ୍ଟାକୁ 10ରୁ ଉର୍ଦ୍ଧ୍ୱ ଥର ବିଦ୍ୟୁତ୍ କାଟ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆଯାଇ ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ଉପଖଣ୍ଡରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଯିବା ପାଇଁ ପ୍ରଥମେ ବାଙ୍ଗରିପୋଷି ଗ୍ରିଡ୍ରୁ ସଂଯୋଗ ଦିଆଯାଇଥିଲା। ପରେ 2021ରେ ମୟୂରଭଞ୍ଜ ଜିଲ୍ଲା ଗ୍ରିଡ୍ରୁ ସଂଯୋଗ ଦିଆଯାଇଥିଲା। ଉଦ୍ଦେଶ୍ୟ ଥିଲା, ଗୋଟିଏ ଗ୍ରିଡ୍ରେ ସମସ୍ୟା ଦେଖାଦେଲେ ସଙ୍ଗେ ସଙ୍ଗେ ଅନ୍ୟ ଗ୍ରିଡ୍ରୁ ଉପଭୋକ୍ତାଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ସ୍ଥାନୀୟ ବିଦ୍ୟୁତ୍ ବିଭାଗର ଅପାରଗତା ଯୋଗୁଁ ଦୀର୍ଘ ଦିନରୁ ରାଇରଙ୍ଗପୁର ଗ୍ରିଡ୍ର ସଂଯୋଗ ଖରାପ ହୋଇପଡ଼ିଥିବା ଅଞ୍ଚଳବାସୀ କହିଛନ୍ତି। ଫଳରେ ଗ୍ରିଡ୍ରୁ ବର୍ତ୍ତମାନ ଅଞ୍ଚଳବାସୀ ସେବା ପାଉଛନ୍ତି। ଏହି ଗ୍ରିଡ୍ରେ କୌଣସି ସମସ୍ୟା ଦେଖାଗଲେ ସମଗ୍ର ଅଞ୍ଚଳ ଅନ୍ଧକାରରେ ରହୁଛନ୍ତି ବୋଲି ସେ କହିଛନ୍ତି। ସେହିପରି ଉପଖଣ୍ଡରେ ଚିକିତ୍ସାଳୟ ଥିବାବେଳେ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ସଦର ମହକୁମାରେ ପାଇପ୍ ଜଳ ଯୋଗାଣଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ରାଇରଙ୍ଗପୁର ଉପଖଣ୍ଡ ବିଦ୍ୟୁତ୍ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ହୋଇପାରିନାହିଁ। ଏନେଇ ବିଦ୍ୟୁତ୍ ବିଭାଗକୁ ତାଗିଦ କରାଯାଇଛି। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ବୋଲି ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି।
ବିଦ୍ୟୁତ କାଟ ବହୁତ ହେଉଛି, ଛୁଆମାନେ ପାଠ ପଢ଼ି ପାରନ୍ତି। 24 ଘଣ୍ଟାରୁ 12 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଗାଁ ଗହଳିରେ ଆମେ ବହୁତ ହଇରାଣ ହେଉଛୁ ପାଠ ପଢ଼ାରେ। ଅଫିସରମାନଙ୍କୁ ଯେତେ କହିଲେ ସେମାନେ ଶୁଣୁନାହାନ୍ତି। ବିଦ୍ୟୁତ ବିଲ୍ ମଧ୍ୟ ବହୁତ ବେଶୀ ଆସୁଛି। ଠିକ୍ ଭାବରେ ବିଦ୍ୟୁତ ବିଲ୍ କୌଣସି ହେଉନାହିଁ ଏବଂ ଯେତେ ଜଣାଇଲେ ବି ଉପସ୍ଥିତ SDO କି ଓଭରସିୟର କେହି ଆମ କଥା ଶୁଣୁନାହାନ୍ତି। ଗାଁ ଗହଳିର ଲୋକ ଆମେ ବହୁତ ହଇରାଣ ହେଉଅଛୁ। ପାଣି ପାଇଁ ମଧ୍ୟ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ବିଦ୍ୟୁତ ସରବରାହ ବନ୍ଦ ହେଲେ ଆମର ଜଳ ସରବରାହ ମଧ୍ୟ ବନ୍ଦ ରହୁଛି। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସରକାର ପାଖରେ ଦାବି କରୁଅଛୁ।
ମୁଁ ପ୍ରହ୍ଲାଦ ପୂର୍ତ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ବତନ ବିଧାୟକ। ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳରେ ବିଭିନ୍ନ ସମୟରେ ବର୍ତ୍ତମାନ ଖରାଦିନ ହେବା ସତ୍ତ୍ୱେ ବାର ବାର ବିଦ୍ୟୁତ କାଟ କରାଯାଉଛି। ଦିନ ଦିନ ସାରା ଏବେ 8-10 ଥର କାଟାଯାଉଛି, ଯାହାଫଳରେ ଜନସାଧାରଣ ହେନସ୍ତା ହେଉଛନ୍ତି ଏବଂ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଏବଂ ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି, ଛୁଆମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଅଛି, +2 ପରୀକ୍ଷା ଅଛି, ତତ୍ସଙ୍ଗେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ଦାବି ରହୁଛି, ଏ କାଟ ମାନେ ବିଜୁଳି କାଟକୁ ତୁରନ୍ତ ଏଟାକୁ ବାତିଲ କରାଯାଉ ଏବଂ ସବୁବେଳେ ବିଜୁଳି ସରବରାହ ଶାନ୍ତିରେ ଚଲାଯାଉ, ଯାହାଫଳରେ ଏ ଅଞ୍ଚଳର ଲୋକମାନେ ଠିକ୍ ଭାବରେ ତାଙ୍କର ଜୀବନଯାପନ କରିପାରିବେ।
ମୋ ପରିଚୟ ହେଉଛି ସୁଶାନ୍ତ ଦଳେଇ, ଆଉ ମୁଁ ଦୀର୍ଘ ଦିନ ଧରି ସମାଜ ସେବାରେ ନିଜକୁ ନିୟୋଜିତ କରି ଆସିଛି। ଆଉ ଆପଣମାନଙ୍କର ଯେଉଁ ପ୍ରକାର ପ୍ରଶ୍ନ ଆମ ଉପରେ ରହୁଛି, ଦେଖାଯାଉଛି କିଛି ଦିନ ହେଲାଣି 24 ଘଣ୍ଟା ଭିତରେ 12 ଥର 13 ଥର ବିଦ୍ୟୁତ କାଟ ହେଉଛି। ଏବେ ହାଇସ୍କୁଲ ପରୀକ୍ଷା ମୁଣ୍ଡ ଉପରେ, ପିଲାମାନେ ଟାଇମଲି ପାଠ ପଢ଼ୁଛନ୍ତି, କିନ୍ତୁ ବିଦ୍ୟୁତ କାଟ ହେବା ଦ୍ୱାରା ଅତ୍ୟଧିକ ଗରମରେ ପିଲା ପାଠ ବି ପଢ଼ି ପାରୁନାହାନ୍ତି। ଗରିବ ଲୋକମାନଙ୍କ ପାଖରେ ଆଲୁଅର ଆଉ ଦ୍ୱିତୀୟ ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ କର୍ତ୍ତୃପକ୍ଷକୁ ବିଭିନ୍ନ ଲୋକ ବିଭିନ୍ନ ଦିଗରୁ ଫୋନ୍ କଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ଧ୍ୟାନ ଦେଉନାହାନ୍ତି। ଆଗରୁ ସୀମିତ ସମୟ ଲାଇନ୍ କାଟ ହେଉଥିଲା, କିନ୍ତୁ ପୂର୍ବରୁ ଆମକୁ ସୂଚନା ମିଳୁଥିଲା ଯେ ଏହି ସମୟ ମଧ୍ୟରେ ବିଦ୍ୟୁତ କାଟ ହେବ ଏବଂ ଆମେ କିଛି ବ୍ୟବସ୍ଥା କରିକି ରଖୁଥିଲୁ ଏବଂ ପିଲାମାନେ ପାଠ ମଧ୍ୟ ପଢ଼ି ପାରୁଥିଲେ। କିନ୍ତୁ ଏଇ 15-20 ଦିନ ହେଲା ଦେଖାଦେଉଛି 24 ଘଣ୍ଟା ଭିତରେ 20 ଥର 25 ଥର ମଧ୍ୟ ବିଦ୍ୟୁତ କାଟ ହେଇଯାଉଛି ଏବଂ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବେଳେବେଳେ ଆମେ ନିଜେ କୂଅରୁ ପାଣି ମଧ୍ୟ ଉଠାଇ ପାରୁନାହୁଁ, ମେସିନ୍ ଚାଲିପାରୁନାହିଁ, ନଦୀକୁ ଗାଧୋଇବା ପାଇଁ ଯିବାକୁ ପଡ଼ୁଛି। ତ ଅନେକ ସମସ୍ୟା ଆସୁଛି। ତେଣୁ ଆମେ ଆଶା କରିବୁ କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେବେ ଏବଂ ଯେତେବେଳେ ବି ଲାଇନ୍ କାଟ କରିବେ ପୂର୍ବରୁ ସୂଚନା ଦେବେ ଏବଂ ଆମେ ସୂଚନା ଅନୁସାରେ ନିଜକୁ ସେଇ ହିସାବରେ ବ୍ୟବସ୍ଥା କରିବୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।